ବିଏମସି ଅତିରିକ୍ତ କମିସନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣା ୩ ଜଣଙ୍କୁ ଗିରଫ କରିଛି ଭୁବନେଶ୍ବର ଖାରବେଳନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି କର୍ପୋରେଟର ଜୀବନ ରାଉତ, ରଶ୍ମୀ ମହାପାତ୍ର ଏବଂ ଦେବାଶିଷ ପ୍ରଧାନ। ସେପଟେ ପୋଲିସ ବୁଝାଇବା ସତ୍ତ୍ୱେ ରାସ୍ତାରୋକ କରିଥିଲେ ବିଜେଡି ନେତା ଓ କର୍ମୀ। ୨ ଘଣ୍ଟାରୁ ଅଧିକ ସମୟ ଧରି ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ଜନପଥ ରାସ୍ତା ବନ୍ଦ କରିଥିଲେ ବିଜେଡି ନେତା ଓ କର୍ମୀ। ପୋଲିସ ସହ ଯୁକ୍ତିତର୍କ ଏବଂ ଧସ୍ତାଧସ୍ତି ମଧ୍ୟ କରିଥିଲେ। ଶେଷରେ ବିଜେଡି ନେତା ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତଙ୍କୁ ପୋଲିସ ଉଠାଇ ନେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।